ରିଲ୍ସ ବନେଇଲା ବେଳେ ଲୋକମାନେ ବହୁତ ମରିଥାନ୍ତି। କାହିଁକି ନା ସେମାନଙ୍କୁ ଠାକୁର ନେଇଯାଏ, ନା ଏଇଟା ଗୋଟେ ମିଷ୍ଟ୍ରି, ନା ମଣିଷର ଲାପରବାହରୁ ଲୋକମାନେ ମରନ୍ତି। ଟୁଙ୍କି ୱାଟରଫଲ୍ ବିଷୟରେ ତୁମେମାନେ ନିହାତି ଜାଣିଥିବ। ତ କ'ଣ ହେଇଛି ନା, ବାରିପଦାରୁ ଦୁଇ ଜଣ ସାଙ୍ଗ ଟୁଙ୍କି ୱାଟରଫଲ୍ ଦେଖିବାକୁ ଆସିଥାନ୍ତି। ଯେଠି ପାଣି ପଡ଼ୁଥାଏ ସେଠି ଦୁଇ ଜଣ ସାଙ୍ଗ ଯାଇକି କ୍ୟାମେରା କରୁଥାନ୍ତି। ଗୋଟେ ସାଙ୍ଗ କହିଲା ତାକୁ, ତୁ ବାହାରେ ରହ, ମୁଁ ଭିତରକୁ ଯାଉଛି, ତୁ ମୋତେ କ୍ୟାମେରା କର ଆଉ ଭିଡ଼ିଓ ସୁଟ୍ କରିବା। ସେମାନେ ସେମିତି ପ୍ଲାନ୍ କଲେ ଏଣ୍ଡ ଗୋଟେ ସାଙ୍ଗ ପାଣି ଭିତରକୁ ଗଲା। ଠିକ୍ ଅଛି, ସେ ପାଣି ଭିତରକୁ ଗଲା ଆଉ ଗୋଟେ ସାଙ୍ଗ ବାହାରେ ରହିଲା, ସିଏ କ୍ୟାମେରା କରୁଥାଏ। ଏଣ୍ଡ ଦେନ୍ ସେ ଭିତରକୁ ଗଲା ଯେଠି ପାଣି ପଡ଼ୁଥାଏ ପ୍ରାୟ। ତ କ'ଣ ହେଇଛି ନା, ସେ ଏମିତି ପୋଜ୍ ଦେଖାଉଥାଏ, ଇଏ ଫଟୋ ଉଠାଉଥାଏ ଗୋଟେ ସାଙ୍ଗ। ଏଣ୍ଡ ଦେନ୍ କ'ଣ ହେଇଥାଏ ନା, ସେ ଏମିତି ପୋଜ୍ ଦେଖାଉ ଦେଖାଉ ତା ଗୋଡ଼ ଖସି ଯାଇଥାଏ, ପାଣି ଭିତରକୁ ଚାଲି ଯାଇଥାଏ। ଯେତେବେଳେ ଚାଲି ଯାଇଥାଏ ଆଉ ଯିଏ ବାହାରେ ରହିଥାଏ ସିଏ ଭାବୁଥାଏ କି ଇଏ ମୋ ସହ ମଜା କରୁଥାଏ। ତ କ'ଣ ହେଇଛି ନା, ସେ ଯେଉଁ ସାଙ୍ଗ ସିଏ ଏମିତି ହିଁ ଭିଡ଼ିଓ ବନାଉଥାଏ। ତାପରେ ସେ ଥରେ ଉଠିଲା, ଯେଉଁ ସାଙ୍ଗ ପାଣି ଭିତରକୁ ଯାଇଥିଲା ସେ ଥରେ ଉଠିଲା, ସେ ଦେଖିଲା ଓହୋ ଇଏ ମଜା କରୁଛି, ସେଥିପାଇଁ ସେ କିଛି ରିଏକ୍ସନ୍ ନେଉନଥିଲା। ଏଣ୍ଡ ସେ ତ ବ୍ୟସ୍ତ ଆଉ ରିଲ୍ସ ବନେଇଲାରେ ବ୍ୟସ୍ତ, ସେ ତାକୁ କ୍ୟାମେରା କରୁଛି। ତ କ'ଣ ହେଲା ନା, ଯେଉଁ ପାଣି ଭିତରେ ନଥିଲା ନା, ସିଏ ତ ଥରେ ଉଠିଥିଲା, ତ ଆଉ ଥରେ ସେ ଭିତରକୁ ଚାଲିଗଲା। ଯେତେବେଳେ ଯାଇଛି ଆଉ ବାହାରିଲା ନାହିଁ। ଯେତେବେଳେ ବାହାରିଲା ନାହିଁ, ଯିଏ ବାହାରେ ରହିଥିଲା ସିଏ ତ ବହୁତ ଡରିଗଲା ଆଉ ସେ କିଛି କରିପାରିଲା ନାହିଁ। ଆଉ ଟୁଙ୍କି ୱାଟରଫଲ୍ରେ ତ ତୁମେମାନେ ଜାଣିଥିବ, ବାହାରେ କିଛି ଲୋକ ଥାଆନ୍ତି, ବାହାରେ ବସିଥାନ୍ତି। ସେ ସିଧା ଯାଇକି ବାହାରକୁ ଗଲା ଏବଂ କିଛି ଲୋକ ସେଠି ବସିଥାନ୍ତି, ସେମାନଙ୍କୁ କହିଲା ମୋ ସାଙ୍ଗ ତ ସେଇଠି ପାଣି ଭିତରେ ଅଛି ଆଉ ବାହାରୁନି, ଏମିତି ସେମିତି କାନ୍ଦୁ କାନ୍ଦୁ କହୁଥାଏ ପ୍ରାୟ। ଏଣ୍ଡ ଦେନ୍ ଫାୟାର ବାଲାମାନଙ୍କୁ ଫୋନ୍ କରନ୍ତି ଏଣ୍ଡ ସେମାନେ ଆସିକି ତାଙ୍କୁ ଉଦ୍ଧାର କରନ୍ତି।